ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ ସ୍କାନ୍ ଏପିସୋଡ଼କୁ। ତେବେ ଆଜିର ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ସବୁ ଖବର ରହିଛି ଏବଂ ତା ସହିତ ଦେଶ ବିଦେଶର ଖବର କ'ଣ ରହିଛି ତାହା ଜାଣିବା। ପ୍ରଥମେ ଦେଖିବା ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କ'ଣ ସ୍ଥାନ ପାଇଛି। ପୁଣି ବଢ଼ିଲା ସଂକ୍ରମଣ, କରୋନା ମୃତକଙ୍କ ପରିବାରକୁ ମିଳିବ 50,000, କେନ୍ଦ୍ରର ନିଷ୍ପତ୍ତି। ଆସୁଛି ପାର୍ବଣ, ପୁଣି ବଢ଼ିଲା ସଂକ୍ରମଣ, ଏହା ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ଏବଂ ତା ସହିତ ଆଉ ଗୋଟିଏ ଖବର ସ୍ଥାନ ପାଇଛି, ଉପକୃତ ହେବେ 4.5 ଲକ୍ଷ ପରିବାର, ବଲାଙ୍ଗୀରରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ଏହି ଖବରଟି ସ୍ଥାନ ପାଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କ'ଣ ରହିଛି। ଜାତିସଂଘରେ ଆସନ ଖୋଜୁଛି ତାଲିବାନ, ତାଲିବାନଙ୍କ ଉପରେ ଆକ୍ରମଣ, 5 ମୃତ। ତା ସହିତ ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ଆସନ୍ତା ବର୍ଷ ନୁହେଁ, ଏ ବର୍ଷ ମହିଳାଙ୍କୁ ଏନ୍ଡିଏରେ ନାମ ଲେଖାଅ, କେନ୍ଦ୍ରକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ତା ସହିତ କରୋନାକୁ ନେଇ ମଧ୍ୟ ଆଉ ଗୋଟିଏ ଖବର ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ। କୋୱିନ୍ ପ୍ରମାଣପତ୍ରକୁ ନେଇ ବିବାଦ, କୋଭିସିଲ୍ଡ ଟିକାକୁ ବ୍ରିଟେନର ଅନୁମୋଦନ, ଅନୁରୂପ ପଦକ୍ଷେପ ପାଇଁ ଭାରତର ଚେତାବନୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଶ୍ୱାସରୁଦ୍ଧ ହୋଇ ମହନ୍ତଙ୍କ ମୃତ୍ୟୁ, ତଦନ୍ତ କରିବ ସିବିଆଇ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ ତ ଜାଣିଲେ କ'ଣ ସବୁ ଖବର ରହିଥିଲା। ତେବେ ବର୍ତ୍ତମାନ ଆମେ ସମ୍ବାଦର ପ୍ରଥମ ପୃଷ୍ଠାକୁ ଯିବା ଏବଂ କ'ଣ ରହିଛି ଖବର ଜାଣିନେବା। ରାତିରେ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ କଲ୍, ଆଇଟିଆର୍ ତଥ୍ୟ ଚୋରି ମାମଲା, ପାକିସ୍ତାନୀ ଯୁବତୀଙ୍କ ବିବାହ କରିଥାନ୍ତେ ଅଭିଯୁକ୍ତ। ପାଇଲଟ ବିହୀନ ବିମାନର ବି ବିକ୍ରି ହୋଇଛି ତଥ୍ୟ। ତେବେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। 827 କୋଟିର ନୂଆଖାଇ ଭେଟି, ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଏହି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତରେ 827 କୋଟିର ନୂଆଖାଇ ଭେଟି ଦେଇଛନ୍ତି। ଏହା ମଧ୍ୟ ପ୍ରମୁଖ ଖବର ଭାବେ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, କୋଭିଡ ମୃତକଙ୍କ ପରିବାରକୁ 50,000 କ୍ଷତିପୂରଣ। ଆଉ ଗୋଟିଏ ଖବର ମଧ୍ୟ ପ୍ରଥମ ପୃଷ୍ଠାରେ ସମ୍ବାଦ ସ୍ଥାନ ଦେଇଛି। ପାଣି ବିଲ୍ରେ ପାତର ଅନ୍ତର, ମିଟର ଲାଗିଛି, ବିଲ୍ ଦେଉନାହାନ୍ତି ନେତା ଅଫିସର, ସରକାରୀ କ୍ୱାର୍ଟର୍ସ ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଟିକାକରଣରେ ବି ଲିଙ୍ଗଗତ ବିଷମତାର ଚିତ୍ର। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ତ ଦେଖିନେଲେ କ'ଣ ଥିଲା ପ୍ରମୁଖ ଖବର। ତେବେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। କୋଭିସିଲ୍ଡକୁ ସ୍ୱୀକୃତି ଦେଲା ବ୍ରିଟେନ, କୋୱିନ୍ ସାର୍ଟିଫିକେଟ୍ ନେଇ ନିଷ୍ପତ୍ତି ଆଜି। 186 ଦିନରେ ଦେଶରେ ସବୁଠାରୁ କମ୍ ସକ୍ରିୟ ମାମଲା। ଟିକାକରଣକୁ ନେଇ ଏହି ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, 150ରୁ ଅଧିକ ରାଷ୍ଟ୍ରକୁ ଭାରତ ସହାୟତା କରିଛି, ଆମେରିକା ଗସ୍ତରେ ମୋଦି। ମୋଦିଙ୍କ ଆମେରିକା ଗସ୍ତକୁ ରାହୁଲଙ୍କ ତାଚ୍ଛଲ୍ୟ, କେବଳ ବନ୍ଧୁଙ୍କ ପାଇଁ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ଖବରଟି ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ ଘନଉଛି, ମୁଣ୍ଡରେ ଆଘାତ, ସୁଇସାଇଡ୍ ନୋଟ୍ ଲେଖିନାହାନ୍ତି ନିରଞ୍ଜନୀ ଆଖଡ଼ା ମୁଖ୍ୟ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଡେଙ୍ଗୁ ଆତଙ୍କ ପାଇଁ ଲୋକେ ଗାଁ ଛାଡ଼ିଲେ, 15 ଦିନ ମଧ୍ୟରେ 13 ଜଣଙ୍କର ମୃତ୍ୟୁ। ତା ସହିତ ଦେଶ ବିଦେଶର ପୃଷ୍ଠାରେ ତାଲିବାନର ଖବର ମଧ୍ୟ ସାମିଲ ହୋଇଛି। ତାଲିବାନକୁ ସାମିଲ ପ୍ରସ୍ତାବ ପ୍ରତ୍ୟାଖ୍ୟାନ, ସାର୍କରେ ପାକିସ୍ତାନ ଏକ ଘରିଆ, ଜାତିସଂଘ ପାଇଁ ପ୍ରତିନିଧି ଘୋଷଣା କଲା ତାଲିବାନ। ତେବେ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ତ ଜାଣିନେଲେ କ'ଣ ସବୁ ଖବର ଥିଲା ଏବଂ ତାର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା କ'ଣ ରହିଛି ପ୍ରମୁଖ ଖବର। ଓଡ଼ିଆ ଚାଷୀ ସବୁଠୁ ଗରିବ, ଏହି ଖବରଟି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ଦେଇଛି ଏବଂ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ଦେଇଛି, ନିବେଶକଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଉ ଗୋଟିଏ ଖବର ସ୍ଥାନ ପାଇଛି, କୋଭିଡ ମୃତକଙ୍କ ପରିବାରକୁ ମିଳିବ 50,000 ଟଙ୍କା। ନେଟ୍ ସ୍ୱାଧୀନତା ସଂକୁଚିତ, ଏହା ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି।
ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କ'ଣ ରହିଛି ଏହାର ଦେଶ ବିଦେଶର ପୃଷ୍ଠାରେ। ଦେଶ ବିଦେଶର ପୃଷ୍ଠାରେ ତାଲିବାନର ଗୋଟିଏ ଖବର ସ୍ଥାନ ପାଇଛି। ତାଲିବାନ ଜାତିସଂଘର ଦ୍ୱାରସ୍ଥ, ରାଷ୍ଟ୍ରଦୂତ ରଖିବାକୁ ଚିଠି ଲେଖିଲା, ଉଦ୍ବୋଧନ ଦେବାକୁ ଅନୁମତି ମାଗିଲା। ତା ସହିତ ଆଉ ଗୋଟିଏ ବିଦେଶର ଖବର ମଧ୍ୟ ସ୍ଥାନ ପାଇଛି। ଆଇଏସ୍ଆଇ ମୁଖ୍ୟଙ୍କୁ ହଟାଇବାକୁ ଚାହୁଁଛି ପାକ୍ ସେନା। ତେବେ ତାଲିବାନର ଖବର ଏବଂ ପାକିସ୍ତାନର ଖବର ଦୁଇଟି ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଭୂମିକମ୍ପରେ ଥରିଲା ମେଲବର୍ଣ୍ଣ। ତା ସହିତ ଭାରତର ଖବରଟିଏ ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ। ନଭେମ୍ବରରେ ଏନ୍ଡିଏ ପରୀକ୍ଷା ଦେବେ ମହିଳା, ପ୍ରବେଶକୁ ସ୍ଥଗିତ ରଖାଯାଇପାରିବ ନାହିଁ, ସୁପ୍ରିମକୋର୍ଟ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ସିଦ୍ଧୁଙ୍କୁ ଜିତାଇ ଦେବେନି ଅମରିନ୍ଦର। ରାଜନୀତିକୁ ନେଇ ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ, କୋଭିଡକୁ ନେଇ ମଧ୍ୟ ଆଉ ଗୋଟିଏ ଖବର ସ୍ଥାନ ପାଇଛି। କୋଭିସିଲ୍ଡକୁ ବ୍ରିଟେନର ମଞ୍ଜୁରୀ, ଭାରତର ପ୍ରତିବାଦ ପରେ ବଦଳିଲା ନିୟମ, ଟିକା ନୁହେଁ ସାର୍ଟିଫିକେଟକୁ ନେଇ ସମସ୍ୟା ଥିବା କହିଲା ବ୍ରିଟେନ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ତ ଜାଣିଲେ କ'ଣ ସବୁ ଖବର ଥିଲା। ତେବେ ବର୍ତ୍ତମାନ ଆମେ ସକାଳ ଖବରକାଗଜକୁ ଯିବା ଏବଂ ଜାଣିନେବା ପ୍ରମୁଖ ଖବର କ'ଣ ରହିଛି। ବଲାଙ୍ଗୀରରେ ବିକାଶର ବିସ୍ତାର, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ନରସିଂହ ସାଲୁଜା। ଆୟୁଷ୍ମାନଠାରୁ ଭଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତା ସହିତ ଉତ୍ତମ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହୁଅନ୍ତୁ, ଏହା ହିଁ କାର୍ଯ୍ୟକ୍ରମର ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ସହାୟତା ରାଶି 50,000, ପ୍ରତ୍ୟେକ କୋଭିଡ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ତେବେ ଇଏ ତ ଥିଲା ସକାଳର ପ୍ରମୁଖ ଖବର ଏବଂ ତା ସହିତ ଆଉ ଗୋଟିଏ ପାଣିପାଗ ସୂଚନାକୁ ନେଇ ମଧ୍ୟ ବଡ଼ ଖବରଟିଏ ସ୍ଥାନ ପାଇଛି। ବଢ଼ୁଛି ନଦୀ, 24ରେ ପୁଣି ଲଘୁଚାପ, ଉତ୍ତର ଓଡ଼ିଶାରୁ ଟଳୁନି ବନ୍ୟା ଭୟ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ପୁରୀ ବେଳାଭୂମିରୁ 6 କେଜି କୋରାଲ ଜବତ। ତେବେ ସକାଳର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର କ'ଣ ସ୍ଥାନ ପାଇଥିଲା, ତାହା ତ ଆମେ ଦେଖିନେଲେ। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ଦେଶ ବିଦେଶର ପୃଷ୍ଠାରେ ନଭେମ୍ବରରୁ ମହିଳାଙ୍କୁ ଏନ୍ଡିଏରେ ସାମିଲ କର, ଆବେଦନ ଖାରଜ କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଏହା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ସ୍ୱାସ୍ଥ୍ୟ ଭିତ୍ତିକ ଗୋଟିଏ ଖବର, କୋଭିସିଲ୍ଡକୁ ମଞ୍ଜୁରୀ, ପ୍ରମାଣପତ୍ରକୁ ନା, ସୁଧୁରୁନି ବ୍ରିଟେନ। ତା ସହିତ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ତଦନ୍ତ କରିବ ସିବିଆଇ, ଏହି ଖବରଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତେବେ ଆଉ ଗୋଟିଏ ବିଦେଶର ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଫଗାନିସ୍ତାନ ଦେଇ ଗଲାନି ବିମାନ, ଆମେରିକା ଗଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ କରୋନା ସମ୍ମିଳନୀକୁ ମୋଦିଙ୍କ ସମ୍ବୋଧନ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ସାଇପ୍ରସକୁ ନେଇ କଡ଼ା ଜବାବ ଦେଲେ ଜୟଶଙ୍କର। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇସବୁ ଖବର ସ୍ଥାନ ପାଇଥିଲା ସକାଳର ଦେଶ ବିଦେଶ ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। କରୋନା ମୃତକଙ୍କ ପରିବାରକୁ 50,000, ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଏନ୍ଡିଏମ୍ଏ ଜାରି କରିଛି ମାର୍ଗଦର୍ଶିକା, ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯିବ କ୍ଷତିପୂରଣ। ଖର୍ଚ୍ଚ ହେବ ମୋଟ 2230 କୋଟି ଟଙ୍କା। ପ୍ରାଣ ହରାଇଛନ୍ତି 4,45,768 ଜଣ। ତେବେ କରୋନାକୁ ନେଇ ଏହି ଖବରଟିଏ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ବଲାଙ୍ଗୀରରେ 800 କୋଟିର ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ। ବିକାଶ ଏବଂ ସେବା ପାଇଁ ସରକାର ସଂକଳ୍ପବଦ୍ଧ। ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, 75 ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ, ବିଏମ୍ସିର ଡ୍ରେନେଜ୍ ଆକ୍ସନ୍ ପ୍ଲାନ୍। ତେବେ ଆଜିଠୁ ଚିହ୍ନଟ ସ୍ଥାନରେ ଲଗାଇବେ ସତର୍କ ସୂଚନା ଫଳକ। ପ୍ରାକୃତିକ ନାଳରେ ସ୍ୱାବ୍ ପକାଇବାକୁ ଏନ୍ଜିଟି ମନା କରିଛି କମିଶନର। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ମାନବବିହୀନ ବିମାନର ତଥ୍ୟ ଚୋରି ଆଶଙ୍କା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସ୍ଥାନ ପାଇଥିଲା। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ବା ଦେଶ ଦୁନିଆର ପୃଷ୍ଠାକୁ ଯିବା, ସେଠାରେ ତାଲିବାନର ଗୋଟିଏ ଖବର ସ୍ଥାନ ପାଇଛି। ତାଲିବାନ, ଚୀନ, ରୁଷ, ପାକ୍ ଏକାଠି, ଆଫଗାନରେ ସମ୍ମିଳିତ ସରକାର ପାଇଁ ପ୍ରୟାସ। ପ୍ରଥମ ଥର ପାଇଁ କାବୁଲରେ ହେଲା ବୈଠକ, ଯୋଗଦେଲେ ତିନି ଦେଶର ସ୍ୱତନ୍ତ୍ର ରାଷ୍ଟ୍ରଦୂତ। ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇକୁ ବି ଭେଟିଲେ। ତେବେ ତାଲିବାନର ଏହି ଖବରଟିଏ ଦେଶ ଦୁନିଆର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ସାର୍କରେ ତାଲିବାନକୁ ସାମିଲ କର କହିଛନ୍ତି ପାକିସ୍ତାନ।
ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଆଫଗାନିସ୍ତାନର, ଆଫଗାନ ହେରୋଇନ୍ ଭାରତ ମୁହାଁ। ତାଲିବାନ ଦଖଲ ପରେ ହେରୋଇନ୍ ଚାଲାଣ ବୃଦ୍ଧି, ଇରାନରୁ ସମୁଦ୍ର ଦେଇ ବଢ଼ିପାରେ ଯୋଗାଣ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ତାଲିବାନ, ଆଫଗାନିସ୍ତାନ ଏବଂ ପାକିସ୍ତାନର ଖବର ଗୁଡ଼ିକ ସାମିଲ ହୋଇଥିଲା ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ତେବେ ଆମେ ପ୍ରଗତିବାଦୀ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ କ'ଣ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଉତ୍ତମ ଚିକିତ୍ସାରୁ କେହି ବଞ୍ଚିତ ନ ହୁଅନ୍ତୁ, ବଲାଙ୍ଗୀରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ତେବେ ହେଲ୍ଥ କାର୍ଡ ବଣ୍ଟନକୁ ନେଇ ଏହି ଖବରଟିଏ ସ୍ଥାନ ପାଇଛି ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ। ତା ସହିତ କୋଭିଡକୁ ନେଇ ମଧ୍ୟ ଗୋଟିଏ ଖବର ସ୍ଥାନ ପାଇଛି। କୋଭିଡ ମୃତ୍ୟୁରେ 50,000 ଟଙ୍କା ସହାୟତା, ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଜଣାଇଲେ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଟଙ୍କା ଦିଆଯିବ। ତେବେ କୋଭିଡ ଜନିତ ମୃତ୍ୟୁ ହୋଇଥିବା ପରିବାର ବର୍ଗଙ୍କୁ, ରୋଗୀଙ୍କର ପରିବାର ବର୍ଗଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହା ମଧ୍ୟ ପ୍ରତ୍ୟେକ ଖବରକାଗଜର ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ପାଣିପାଗ ସୂଚନାକୁ ନେଇ, 24ରେ ଘୂର୍ଣ୍ଣିବଳୟ। ଆଉ ଗୋଟିଏ ବଡ଼ ଖବର ମଧ୍ୟ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ବହୁରୂପୀ ଯୁବତୀଙ୍କ ହନି ଟ୍ରାପ୍ରେ ତଥ୍ୟ ଲିକ୍। ତେବେ ହନି ଟ୍ରାପ୍ର କଥାଟିଏ ମଧ୍ୟ, ଘଟଣାଟିଏ ମଧ୍ୟ ଏହି ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଆଉ ଜଣେ ଆଞ୍ଜେଲ ପ୍ରିୟା ପିଉ ବିଶ୍ୱାସ। ତେବେ ଏହି ଖବର ଗୁଡ଼ିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା, ତେବେ କୋଭିସିଲ୍ଡକୁ ବ୍ରିଟେନର ସ୍ୱୀକୃତି, ଟିକା ନୁହେଁ ସାର୍ଟିଫିକେଟରେ ସମସ୍ୟା। ବ୍ରିଟେନର ଟିକା ଏବଂ କୋଭିସିଲ୍ଡ ଟିକାକୁ ନେଇ ଏ ସମସ୍ୟାଟି ଅଛି ଏବଂ ତାହା ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସାମିଲ ହେଇଛି ଏବଂ ସବୁଠାରୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ, ଆଫଗାନିସ୍ତାନରୁ ଭାରତକୁ ନିଶା ସାମଗ୍ରୀ ଆସୁଛି। ତେବେ ଏହି ଦୁଇଟି ବଡ଼ ଖବର ସାମିଲ ହେବା ସହିତ ତାଲିବାନର ଆଉ ଗୋଟିଏ ଖବର ମଧ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସାମିଲ ହୋଇଛି। ତାଲିବାନ ଉପରେ ସପ୍ତାହରେ ତୃତୀୟ ଆକ୍ରମଣ, 3 ସାଧାରଣ ନାଗରିକଙ୍କ ସମେତ 5 ମୃତ। ତେବେ ତାଲିବାନ ଉପରେ, ତାଲିବାନରେ ଏହିଭଳି ଘଟଣା ତ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏବଂ ତା ସହିତ ଆଉ ଗୋଟିଏ ରାଜନୀତିର ଗୋଟେ ଖବର ସାମିଲ ହୋଇଛି, ମହାମାରୀ ମୁକାବିଲା ଲାଗି ପାରସ୍ପରିକ ସହଯୋଗ ଜରୁରୀ, ଆମେରିକା ମୋଦିଙ୍କ ଆମେରିକା ଗସ୍ତ। ବିଶ୍ୱ କୋଭିଡ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏହି କଥାଟିକୁ କହିଛନ୍ତି। ଏବଂ ତା ସହିତ ଯଦି ଆମେ ଆଉ ଗୋଟିଏ ଖବରକୁ ଯିବା, ସିବିଆଇ ତଦନ୍ତ ଲାଗି ୟୁପି ସରକାରଙ୍କ ସୁପାରିଶ, ମହନ୍ତ ନରେନ୍ଦ୍ର ଗିରିଙ୍କ ଶେଷକୃତ୍ୟ ସମ୍ପନ୍ନ। ତା ସହିତ ଆଉ ଗୋଟିଏ ରାଜନୀତିକୁ ନେଇ ମଧ୍ୟ ଗୋଟେ ଖବରଟିଏ ସାମିଲ ହେଇଛି, ରାହୁଲଙ୍କୁ ଚାଟୁକାର ମାନେ କୁପରାମର୍ଶ ଦେଉଛନ୍ତି। ତେବେ ଏ ତ ଗଲା ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଥିବା ଖବର। ତେବେ ଆଜିର ଖବରକାଗଜରେ କ'ଣ ସବୁ ଖବରରେ ଥିଲା ତାହା ତ ଆପଣମାନେ ଦେଖିଲେ ଏବଂ ତା ସହିତ ଦେଶ ବିଦେଶର ପୃଷ୍ଠାରେ ମଧ୍ୟ କ'ଣ ସବୁ ଖବର ଥିଲା ତାହା ମଧ୍ୟ ଦେଖିଲେ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।